ତପନ ନାହକ। ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସିଙ୍କୁ କରାଯାଇଛି ପଚରାଉଚରା। ଜଗତସିଂହପୁର ଥାନାର ଜଣେ ମହିଳା ହୋମଗାର୍ଡକୁ ସେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ରୁଜୁ ହୋଇଛି ମାମଲା। ଅଭିଯୋଗ ଅନୁଯାୟୀ ଏକ କେସ୍ ମଧ୍ୟ ଦାଖଲ ହୋଇଛି, ଯାହାର ନମ୍ବର ହେଉଛି 117/25। ଆଉ ଏସ୍ପି କହିଛନ୍ତି, ବର୍ତ୍ତମାନ ପଚରାଉଚରା ଚାଲିଛି, ଏସ୍ପି ଅଫିସରେ ତାଙ୍କୁ ଅଟକ ରଖାଯାଇଛି ଆଉ ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଡୁଆରେ ପଡ଼ିଛନ୍ତି କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ସୂଚନା ମୁତାବକ, ସେ ଯେଉଁ ଥାନାରେ କାର୍ଯ୍ୟରତ ଥିଲେ, ତା ପୂର୍ବରୁ ମଧ୍ୟ ସେ ଅନ୍ୟ ଏକ ଥାନାରେ କାର୍ଯ୍ୟରତ ଥିଲେ, ଯେଉଁଠି ଜଣେ ମହିଳା ହୋମଗାର୍ଡଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଜନୈକ ମହିଳା ହୋମଗାର୍ଡ ଏବଂ ସେ ଆଧାରରେ ସେ ଏତଲା ମଧ୍ୟ ଦେଇଛନ୍ତି ଏବଂ ପୋଲିସ ଏତଲା ପାଇବା ପରେ ପଦକ୍ଷେପ ନେବା ଆରମ୍ଭ କରିଛି। ଏସ୍ପିଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ତଦନ୍ତ ମଧ୍ୟ କରିବ। କିନ୍ତୁ ଅଭିଯୋଗ ଆସିବା ପରେ ତୁରନ୍ତ ଆଇଆଇସିଙ୍କୁ ଏସ୍ପି ଅଫିସକୁ ଡକାଯାଇଥିଲା ଏବଂ ଏସ୍ପି କାର୍ଯ୍ୟାଳୟରେ ଲମ୍ବା ସମୟ ଧରି ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଏସ୍ପି କହୁଛନ୍ତି କି ବର୍ତ୍ତମାନ ଟିମ୍ ଗଠନ କରାଯାଇଛି, ପ୍ରତିଟି ଦିଗରେ ଟିମ୍ ତଦନ୍ତ କରୁଛି ଏବଂ ତଦନ୍ତ ସରିବା ପରେ ହିଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ଅଟକିଛି ପୋଲିସ ଉପରେ। ପୋଲିସ ବିରୁଦ୍ଧରେ ପୋଲିସ କେମିତି ତଦନ୍ତ କରିବ, କିଭଳି ପଦକ୍ଷେପ ନେବ ଏବଂ କ'ଣ ସବୁ ଆଗକୁ ହେବା ପାଇଁ ଯାଉଛି।
ଗଲେଣି କୁଜଙ୍ଗକୁ, ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଟା ତଦନ୍ତାଧୀନ ରହିଛି। ସେ କୁଜଙ୍ଗ ଥାନା ଆଇଆଇସି ଆପଣମାନେ ଜାଣିଛନ୍ତି ଭଲ କରି ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି। ତେଣୁକରି ନାଇଁ, ଏଇଟା କଳା ଦାଗ ମାନେ କଳଙ୍କ ଏଇଟା ବୋଲିକିରି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ ସେ ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ ପାଇଁ ଏମିତି ହେଇଛି।
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା। ଏସ୍ପିଙ୍କ କହିବା କଥା କି ବର୍ତ୍ତମାନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ, ଅର୍ଥାତ୍ ରିପୋର୍ଟ ପାଇବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣାର ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସରୋଜ, ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ବର୍ତ୍ତମାନ କ'ଣ ସବୁ ତଦନ୍ତ କରୁଛି, କେବେ ସୁଦ୍ଧା ଏହି ତଦନ୍ତ ସରିବ ଏବଂ ଅଭିଯୋଗର ସତ୍ୟତା ବାହାରୁଛି ଯଦି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, 9 ଜଣିଆ ଟିମ୍ ବର୍ତ୍ତମାନ ଆଇଆଇସି, କୁଜଙ୍ଗର ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। ଏସପିଙ୍କ କାର୍ଯ୍ୟାଳୟରେ ଏକ ଗୁପ୍ତ କୋଠରୀ ଭିତରେ ତାଙ୍କୁ ରଖାଯାଇ ପଚରାଉଚରା ବର୍ତ୍ତମାନ ଚାଲିଛି। କିନ୍ତୁ ଘଟଣା ଘଟିଥିଲା ଦୀର୍ଘ ଦିନ ହେଲାଣି, ଇଏ ଆଜିର ଘଟଣା ନୁହଁ। କାହିଁକିନା ଏ ଯୋଉ ଆଇଆଇସି ଜଗତସିଂହପୁର ଥାନାରେ ଅତିରିକ୍ତ ଆଇଆଇସି ଭାବରେ କାର୍ଯ୍ୟ କରୁଥିଲେ, ସେ ସମୟରେ ଏ ଘଟଣା ପାଖାପାଖି ଆମେ ଯଦି କହିବା ଯେ 6 ମାସ ତଳର ଏଇ ଘଟଣା। ଏଠି ଜଗତସିଂହପୁର ଯେତେବେଳେ ଥିଲେ, ଅତିରିକ୍ତ ଆଇଆଇସି ଭାବରେ କାର୍ଯ୍ୟ କରୁଥିଲେ, ସେଠି ଏଠିକାର ଜଣେ ମହିଳା ହୋମଗାର୍ଡଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ନେଇକରି ସେ ଏଫଆଇଆର ଦେଇଛନ୍ତି। କିନ୍ତୁ ଘଟଣା ହଉଛି, ଯୋଉ ଘଟଣାକୁ ନେଇକରି ଗତକାଲି ସେ ଆଉ ଏଫଆଇଆର ଦେଲେ, ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାକୁ ବିବାହ କଲେ ନାହିଁ। ତେଣୁ ଏହାକୁ ଆଧାର କରିକିରି ସେ କାଲି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ଏସପିଙ୍କ କାନକୁ ମଧ୍ୟ ନଜର ଆସିଥିଲା ଏବଂ ଏସପି ମଧ୍ୟ ତୁରନ୍ତ କହିଥିଲେ ଯେ ଆଇଆଇସିକୁ ଥାନାକୁ ଆଣିକି ପଚରାଉଚରା କରିବା ପାଇଁ। ଏଇ ଘଟଣାକୁ ଜାଣିବା ପରେ ଆଇଆଇସି କୁଜଙ୍ଗରୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଗୋଟେ ଟିମ୍ ଯାଇଥିଲେ ଏବଂ ଟିମ୍ ତାଙ୍କୁ ଆଣିଛନ୍ତି ଏବଂ ଆଜି ଜଗତସିଂହପୁର ଏସପିଙ୍କ ଅଫିସରେ ତାଙ୍କୁ ରଖାଯାଇଛି। କିନ୍ତୁ ଆମେ ଯାହା ପୂର୍ବରୁ ଖବର ପାଉଥିଲୁ, ତାଙ୍କୁ ଖୋର୍ଦ୍ଧା ପାଖରୁ ଅଣାଯାଇଥିଲା ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ଏସପି ସେ କଥାକୁ ଟିକେ ସ୍ପଷ୍ଟ ଭାବରେ କହିନାହାନ୍ତି, କହୁଛନ୍ତି ଯେ କୁଜଙ୍ଗରୁ ତାଙ୍କୁ ଅଣାଯାଇଛି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଆଇଆଇସି ଯୋଉ ଅଛନ୍ତି, ତାଙ୍କୁ ଆଇଆଇସିଙ୍କୁ ବର୍ତ୍ତମାନ ରଖାଯାଇଛି ଜଗତସିଂହପୁର ଥାନାରେ, ଏ ଯୋଉ ଜଗତସିଂହପୁର ଏସପି ଅଫିସରେ ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା ଯୋଉ ଟିମ୍, ମୁଁ କହୁଛି ଯେ 9 ଜଣିଆ ଟିମ୍ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରଖିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଆମେ ଯଦି କହିବା, ଯୋଉ ସମ୍ପୃକ୍ତ ଅଧିକାରୀ ଯିଏ ଅଛନ୍ତି, ଥାନା ଅଧିକାରୀ ତପନ ନାହକ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଆଗରୁ ମଧ୍ୟ ଅନ୍ୟ ଥାନାରେ ଥିଲାବେଳେ ମଧ୍ୟ ତାଙ୍କର ଅଭିଯୋଗ ଥିଲା। ତେଣୁ ସେ ବିଭିନ୍ନ କେସରେ ସେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଏ ଗୋଟେ ତାଙ୍କ ପାଇଁ ଜଗତସିଂହପୁର ଯେତେବେଳେ ଆସିଥିଲେ, ତେଣୁ ଦୀର୍ଘ ସମୟ ଧରିକିରି ସେ ଯୋଉ ହୋମଗାର୍ଡ ଯୁବତୀ ଜଣକ ଅଛନ୍ତି, ତାଙ୍କ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ। ତେଣୁ କିଛି ଦିନ ହବ ତାଙ୍କୁ ଜଗତସିଂହପୁରରୁ କୁଜଙ୍ଗକୁ ଟ୍ରାନ୍ସଫର କରାଯାଇଥିଲା। କୁଜଙ୍ଗ ଆଇଆଇସି ଭାବେ ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ଏବେ ଘଟଣାଟାକୁ ଚପେଇ ଦେବା ପାଇଁ ବିଭିନ୍ନ ମହଲରୁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କିଛି ସେଭଳି କିଛି ସୂଚନା ମିଳିପାରିନି, ଫାଇନାଲ ହେଇଛି କି ନାହିଁ। ତେଣୁ ବର୍ତ୍ତମାନ ଯୋଉ ଟିମ୍ ବର୍ତ୍ତମାନ ତାଙ୍କୁ ଏସପି ଅଫିସରେ ପଚରା ଉଚରା ଜାରି ରଖିଛନ୍ତି। ତେଣୁ ଯାହା ଆମେ ଏସପିଙ୍କ ସହିତ ମଧ୍ୟ କଥା ହଉଥିଲୁ, ସ୍ପଷ୍ଟ ଭାବରେ ଯଦିଓ କିଛି ନ କହିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଯୁବତୀ ଜଣଙ୍କର ଡାକ୍ତରୀ ମାଇନା ପାଇଁକି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଆଣିକି ରଖାଯାଇଛି। ତେଣୁ ହୁଏତ ଆଜି ରାତି ସୁଦ୍ଧା କିଛି ନିର୍ଯ୍ୟାସ ବାହାରିପାରେ, କଣ ଫାଇନାଲ ହଉଛି। ତ ଯଦି ବି ଆମେ ଆଶା କରୁଛୁ, ଯେଭଳି ଭାବରେ ଯୋଉ 117/25ରେ ଯୋଉ କେସ୍ ରୁଜୁ କରାଯାଇଛି, କେସ୍ ଆଧାରରେ ହିଁ ଆଇଆଇସିଙ୍କୁ ଅଟକ ରଖାଯାଇକି ପଚରା ଉଚରା ବର୍ତ୍ତମାନ ଜାରି ରହିଛି।
ବିଲକୁଲ, ଏବଂ ଆପଣ ଯେମିତି କହିଲେ, ଅପେକ୍ଷା କରିବା ପାଇଁ ପଡ଼ିବ। ତଦନ୍ତ ସରିବା ପରେ ବହୁତ କିଛି ସ୍ପଷ୍ଟ ହୋଇଯାଇପାରେ ବାସ୍ତବରେ ଅଭିଯୋଗର ସତ୍ୟତା କ'ଣ ଏବଂ ଏଇ ଯେଉଁ ଆଇଆଇସିଙ୍କୁ ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ, ତାଙ୍କର ଭୂମିକା କ'ଣ ଏବଂ ସେ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଯାଇପାରେ। ଏବଂ ଅନ୍ୟପଟେ ଯୁବତୀ ଜଣଙ୍କର ଡାକ୍ତରୀ ମାଇନା ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ। ଏବଂ ଏପଟେ ଯେଉଁ ଟିମ୍ ଗଠନ କରାଯାଇଛି, 9 ଜଣିଆ ଟିମ୍, ସେ ଟିମ୍ କିଭଳି ଭାବରେ ତଦନ୍ତ କରୁଛି? କାରଣ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ପୋଲିସ ତଦନ୍ତ କରିବ, ତେଣୁ ନିରପେକ୍ଷତା ଉପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ତେଣୁ କିଭଳି ତଦନ୍ତ ହେଉଛି, କେଉଁ ଆଧାରରେ ସବୁ ତଦନ୍ତ କରାଯାଉଛି, ତଦନ୍ତର ଦିଗ ସବୁ କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଏ ଘଟଣାକୁ ନେଇ ଆଇଆଇସି ନିଜ ସଫେଇରେ କିଛି କହିଲେଣି କି ବା କୌଣସି ପ୍ରକାର ପ୍ରତିକ୍ରିୟା ଦେଲେଣି କି, ସରୋଜ?
ଦେଖନ୍ତୁ ବିଭୁ, ଆଇଆଇସିଙ୍କର ତ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିନି, କାରଣ କୌଣସି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା କୌଣସି ସରକାରୀ କାର୍ଯ୍ୟକାରୀ ଅଫିସର ହୁଅନ୍ତୁ, ସେମାନଙ୍କୁ ସେ ଭିତରକୁ ଛଡା ଯାଉନି, କାରଣ ଯେହେତୁ ଗୋଟେ ଗୁପ୍ତ କୋଠରୀ ଭିତରେ ପଚରା ଉଚରା କରାଯାଉଛି। ତେଣୁ ଯାହା ଜଣା ପଡୁଛି କି ଏତଲାକୁ ଆଧାର କରିକି ନିଶ୍ଚିତ ଭାବରେ ପଚରା ଉଚରା ଜାରି ରହିଥିବ, କାହିଁକିନା ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଥିବେ, କେବେଠୁ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କଣ ସେଥିରେ ଏଫଆଇଆର ଦେଇଛନ୍ତି। କିନ୍ତୁ ଏଫଆଇଆର କପି ମଧ୍ୟ ସେମାନେ ଗଣମାଧ୍ୟମକୁ ଦଉନାହାନ୍ତି। ତେଣୁ ଗୋଟେ କଥା ଏଠି ଉଠୁଛି ଯେ ଯେଉଁଭଳି ଭାବରେ କେସ୍ଟି ରୁଜୁ କରାଗଲା ଏବଂ ପୋଲିସ ଇମିଡିଏଟ ଗତ ରାତି ସୁଦ୍ଧା କେସ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆଜି ତାଙ୍କୁ ଥାନା ଆଣିକି, କୁଜଙ୍ଗ ଥାନାରୁ ଆଣିକି ଯୋଉ ଏସପି ଅଫିସରେ ରଖିକି ପଚରା ଉଚରା ଜାରି ରହୁଛି, ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ରହିଛି ଏବଂ ତାହା ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ। ତେଣୁ ଆମେ ଅପେକ୍ଷା କରିଛୁ କଣ ଲାଷ୍ଟ ରିପୋର୍ଟ ଆସୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ବିଲକୁଲ, କ'ଣ ପଦକ୍ଷେପ ନିଆଯାଉଛି ବା କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ତ ନଜର ରହିବ। କିନ୍ତୁ ପୋଲିସ ବିରୁଦ୍ଧରେ ଯେତେବେଳେ ବି ଏଭଳି କିଛି ଅଭିଯୋଗ ଆସେ, ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହୁଏ, କାରଣ ସମାଜରେ ସୁରକ୍ଷା ଦେବାର ଦାୟିତ୍ୱ ପୋଲିସ ହାତରେ ନ୍ୟସ୍ତ ଥାଏ ଏବଂ ପୋଲିସ ଉପରେ ଯେତେବେଳେ ଏମିତି କିଛି ଅଭିଯୋଗ ଆସେ, ଏହାକୁ କେହି ମଧ୍ୟ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା କ'ଣ ହେଉଛି, ପୋଲିସର ଭାବମୂର୍ତ୍ତି ମଧ୍ୟ ନିଶ୍ଚୟ କ୍ଷୁଣ୍ଣ ହେବ ଏଥିରେ, ସରୋଜ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଇ ଥାନା ଅଧିକାରୀ ଜଣକ ଜଗତସିଂହପୁରରେ ଦୀର୍ଘ କିଛି ଦିନ ହେଲାଣି କାର୍ଯ୍ୟରତ ଥିଲେ, ତ ସାଧାରଣତଃ ଆଲୋଚନା ହବା ସ୍ୱାଭାବିକ କଥା, କାରଣ ଯେହେତୁ ଇଏ ଗୋଟେ ପୋଲିସ ଗୋଟେ କଳଙ୍କ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇଭଳି ଘଟଣାକୁ ନେଇକରି ମଧ୍ୟ ସବୁ ସ୍ଥାନରେ ମଧ୍ୟ ଆଲୋଚନା ସମାଲୋଚନା ଚାଲିଛି, ନିନ୍ଦା ମଧ୍ୟ କରାଯାଉଛି। ତ ଏଭଳି ଜଣେ ପୋଲିସ ଅଫିସର କିଭଳି ଭାବରେ ଏତେ ତଳକୁ ଖସି ଯାଇପାରିଲେ? ଯେହେତୁ ପୋଲିସ ଅଫିସର ଜଣକ ବିବାହିତ, ତେଣୁ କିଭଳି ପରିସ୍ଥିତିରେ ହୋମଗାର୍ଡ ସହିତ ତାଙ୍କର ପୁଣି ପ୍ରେମ ସମ୍ପର୍କ ଏଠି ଉଠିଲା, ଗଢି ଉଠିଲା? ତେଣୁ ବର୍ତ୍ତମାନ ଯୋଉଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ବିଲକୁଲ, ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସ୍ୱାଭାବିକ ଭାବରେ ଏହାକୁ ନେଇ ଚର୍ଚ୍ଚା ହେବ। ତେଣୁ ଆମେ ଆଶା କରିବା ଏକ ନିରପେକ୍ଷ ତଦନ୍ତ ହେଉ ଏବଂ ପ୍ରକୃତ କଥା ସାମ୍ନାକୁ ଆସୁ। ଧନ୍ୟବାଦ ସରୋଜ। ତୁଟିଲା ସେବାୟତଙ୍କ ମଧ୍ୟରେ ଥିବା ବିବାଦ। ନିର୍ଦ୍ଧାରିତ ସମୟରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ରାତି 10ଟା ସୁଦ୍ଧା ମହାଦୀପ ଉଠାଇବା ପାଇଁ ସେବାୟତ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ସବୁ ବିବାଦର ସମାଧାନ ହୋଇଛି। ଆସନ୍ତାକାଲି ହେଉଛି ଜାଗର, ଆଉ ଏପଟେ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର। ଏସବୁ ଭିତରେ କିନ୍ତୁ ସେବାୟତ ଏବଂ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟର ସମାଧାନ ହୋଇସାରିଛି। ରାଜ୍ୟ ଅତିଥି ଭବନରେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଠି ସମସ୍ତ ବିବାଦ ବିଷୟରେ ଆଲୋଚନା ହୋଇଥିଲା ଏବଂ ଆଇନ ମନ୍ତ୍ରୀ ଏହାର ସମାଧାନ ହୋଇଥିବା ମଧ୍ୟ କହିଛନ୍ତି। ତେଣୁ ଆଶା କରାଯାଉଛି ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ସରିବ, ତା ସହିତ ଠିକ୍ ରାତି 10ଟା ସମୟରେ ମହାଦୀପ ମଧ୍ୟ ଉଠିବ। ଏନେଇ ସେବାୟତ ଗୋଷ୍ଠୀ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିରର ଅସୁବିଧା ଏବଂ ସେବାୟତଙ୍କ ସମସ୍ୟାକୁ ନେଇ ଶିବରାତ୍ରି ପରେ ବସିବ ସ୍ୱତନ୍ତ୍ର ବୈଠକ। ଆଉ ସମସ୍ୟାର ସମାଧାନ କରିବା ପାଇଁ ଆଇନ ମନ୍ତ୍ରୀ କହିବା ପରେ ସେବାୟତ ସଠିକ୍ ସମୟରେ ନୀତିକାନ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଲମ୍ବା ସମୟ ଧରି ଆମେ ଦେଖି ଆସୁଛେ ସେବାୟତ ଏବଂ ସେବାୟତଙ୍କ ଭିତରେ ବିବାଦ, ଯାହାର ପରିଣାମ ସ୍ୱରୂପ କେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗିରେ ବିଳମ୍ବ ହେଉଛି ତ ଅନ୍ୟ ନୀତିକାନ୍ତିରେ ମଧ୍ୟ ବିଳମ୍ବ ହେଉଛି, ଯାହାକୁ ନେଇ।
ଲମ୍ବା ସମୟ ଧରି ଚର୍ଚ୍ଚା ମଧ୍ୟ ଚାଲିଥିଲା ଏବଂ ଆମେ ଦେଖୁଥିଲେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ପରସ୍ପର ବିରୁଦ୍ଧରେ ଦୋଷାରୋପ ମଧ୍ୟ ଚାଲିଥିଲା। ଏବଂ ଅନ୍ୟପଟେ ଆସନ୍ତାକାଲି ଜାଗର ଏବଂ ଜାଗରର ସ୍ୱତନ୍ତ୍ରତା ଆମେ ସମସ୍ତେ ଜାଣିଛେ, କାରଣ ଲିଙ୍ଗରାଜ ମନ୍ଦିରରେ ଜାଗରର ଏକ ସ୍ୱତନ୍ତ୍ର ଆୟୋଜନ ହୋଇଥାଏ ଏବଂ ଏହାର ମହାନତା ବା ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ ରହିଥାଏ। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସନ୍ତାକାଲି ଆସିଥାନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ଭିଡ଼ ମଧ୍ୟ ଜମାଇବେ। ସେ ଦୃଷ୍ଟିକୋଣରୁ ତମାମ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। କିନ୍ତୁ ମହାଦୀପ ଉଠାଇବାର ଦାୟିତ୍ୱ ହେଉଛି ସେବାୟତମାନେ ଯେଉଁମାନେ ନିୟୋଜିତ ଅଛନ୍ତି। ତେଣୁ ତାଙ୍କ ତାଙ୍କ ଭିତରେ ଯେତେବେଳେ ବିବାଦ ରହିଥିଲା, ଗୋଟିଏ ଆଶଙ୍କା ସୃଷ୍ଟି ହୋଇଥିଲା କି ଆସନ୍ତାକାଲି ବାସ୍ତବରେ ସବୁକିଛି ସୁରୁଖୁରୁରେ ହେବ ତ, ସେବାୟତମାନେ କୌଣସି ପ୍ରକାର ସମସ୍ୟା କରିବେନି ତ? ଏ ଆଶଙ୍କା ବର୍ତ୍ତମାନ ଦୂର ହୋଇଛି, କାରଣ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ସେବାୟତ ଗୋଷ୍ଠୀ ଭିତରେ ବିବାଦ ରହିଥିଲା, ସେଠାକାର ପ୍ରତିନିଧିମାନଙ୍କୁ ବା ସଦସ୍ୟମାନଙ୍କୁ ନେଇ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ବାହାରିଛି ସମାଧାନର ରାସ୍ତା।
ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ୍ ସମୟରେ ହଉ, ଶୃଙ୍ଖଳିତ ଭାବରେ ଦର୍ଶନ ହଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି।
ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ। କିନ୍ତୁ ମୁଁ ଲିଙ୍ଗରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, କୌଣସି ପ୍ରକାର ଅଘଟଣ ନ କରୁ। ଯାହା ମନମାଳିନ୍ୟ ଥିଲା, ଯାହା ହେଲା ସମସ୍ୟା, ଆମେ ସବୁ ଆଜି ଉପସ୍ଥାପିତ କରିଛୁ। ପ୍ରତିଶ୍ରୁତି ମଧ୍ୟ ମନ୍ତ୍ରୀ ଦେଇଛନ୍ତି, ଏଇ ଶିବରାତ୍ରି 2-3 ଦିନ ପରେ ସେ ଡାକିକିରି ସବୁ ସେବାୟତଙ୍କୁ ଆଲୋଚନା କରିବେ। ସେଇଟା ଆମ ପାଇଁ ଗୋଟେ ବଡ଼ କଥା।
ଏମିତି ହେଉଛି ଆମେ ଦେଖୁଛୁ, ଯଦି ନହେଲା ଭଲ କଥା, ଯଦି ନହେଲା ତାହେଲେ ରାତି 10ଟାରେ ଯଦି ମହାଦୀପ ଉଠିଯିବ ଭଲ କଥା। ଆମେ ତ ମନା କରୁନୁ ରାତି 10ଟାରେ ନ ମାନେ, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇପାରିବୁନି ଯେ ଠିକ୍ ରାତି 10ଟାରେ ଉଠିବ। ସେଇଟା ଆମେ ମିଟିଂରେ ମଧ୍ୟ ସେଇଆ କହିଲୁ ଯେ ପ୍ରତିଶ୍ରୁତି ଦେଇପାରିବୁନି, କିନ୍ତୁ ଆମେ ଚେଷ୍ଟା କରିବୁ।
ବିବାଦ ତୁଟିଛି, ସମାଧାନର ରାସ୍ତା ବାହାରିଛି। ତେଣୁ ଆଶା କରାଯାଉଛି ଆସନ୍ତାକାଲି ମହାଶିବରାତ୍ରିରେ ସବୁକିଛି ନୀତିକାନ୍ତି ବ୍ୟବସ୍ଥିତ ଢଙ୍ଗରେ ହେବ ଏବଂ ସମୟ ଅନୁସାରେ ହେବ। ଏପଟେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ଆସନ୍ତାକାଲି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି, ଏପଟେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଦେବୁ। ଆସନ୍ତାକାଲି ରାତି 3ଟାରେ ସିଂହଦ୍ୱାର ଫିଟା ନୀତି ସହିତ ପହୁଡ଼ ଖୋଲା ହେବ ଏବଂ ରାତି 3ଟା 30ରେ ହେବ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି। ସେହିଭଳି ଭୋର 4ଟାରୁ 5ଟା ମଧ୍ୟରେ ସେବାୟତଙ୍କ ପରିବାର କରିବେ ଦେବ ଦର୍ଶନ। ଭୋର 5ଟା ପରେ ଆରମ୍ଭ ହେବ ସାହାଣ ମେଳା ଦର୍ଶନ। ଆଉ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ କରିବେ ସାଧାରଣ ଭକ୍ତ। ସେହିଭଳି 11ଟା ପରେ ଆଡ଼କାଠଠାରୁ ଦର୍ଶନ ସହିତ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହେବ। ଆଉ ନିର୍ଦ୍ଧାରିତ ରାତି 10ଟାରେ ମହାଦୀପ ଉଠିବ ଏବଂ ହରିହରଙ୍କର ଭେଟ ହେବ। ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଗହଳି ହେବ। ଆଉ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ିରେ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି।
ରାତ୍ର 3ଟା ସମୟରେ ମନ୍ଦିର ପହଡ଼ ଖୋଲିବ ଏବଂ 3ଟା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କ ଆଳତୀ ଅବକାଶ ନୀତି ସମ୍ପାଦନ କରାଯିବ ଏବଂ 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଦର୍ଶନ କରିବେ ଏବଂ 5ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ। ସମସ୍ତ ଶ୍ରଦ୍ଧାଳୁମାନେ ଯେମିତି ମହାପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ ଲାଭ କରିବେ ଏବଂ ତାପରେ ମହାପ୍ରଭୁଙ୍କର ସାହାଣ ମେଲା ବନ୍ଦ ହେଇକରି ଭିତରେ ସଫେଇ ହେବ, ମାଘ ସ୍ନାନ ଦିଆଯିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ।
ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ପ୍ରଭୁଙ୍କ ସେବା ବା ପ୍ରଭୁଙ୍କ ନୀତିକାନ୍ତ ସର୍ବାଗ୍ରେ। ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଠିକ୍ ଭାବେ ହେବ। ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁଙ୍କର କାଲି ମହାଦୀପ ଠିକ୍ ସମୟରେ ଉଠିବ।
ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ।
ଜଣେ ବି ଯୋଗ୍ୟ ବ୍ୟକ୍ତିଙ୍କର କଟିବନି ରାସନ କାର୍ଡ, ଏକଥା କହିଛନ୍ତି ମନ୍ତ୍ରୀ। କାରଣ କିଛି ଦିନ ହେଲାଣି ଚର୍ଚ୍ଚା ଲାଗି ରହିଥିଲା, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି ସେମାନଙ୍କର ରାସନ କାର୍ଡ କଟିଯିବ। କିନ୍ତୁ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଯଦି ଆପଣ କାର୍ଡ ହିତାଧିକାରୀ ଏବଂ ଆୟକର ଫାଇଲ୍ କରୁଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ କଟିବ ନାହିଁ। କିନ୍ତୁ ସର୍ତ୍ତ ହେଉଛି, ଜରୁରୀ କାର୍ଯ୍ୟ ପାଇଁ ଯଦି ଆପଣ ଜିରୋ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତାହେଲେ ତାକୁ ବିଚାରକୁ ନିଆଯିବ। କାରଣ ଆମେ ସାଧାରଣତଃ ଦେଖେ, ଯେଉଁମାନେ ଆୟକର ପରିସରଭୁକ୍ତ ନୁହନ୍ତି କିନ୍ତୁ ତାଙ୍କର ଆବଶ୍ୟକତା ରହିଥାଏ, କୌଣସି ଫାଇନାନ୍ସ ପାଇଁ ଆବଶ୍ୟକତା ରହିଥାଏ, ଯଦି କୌଣସି ଜାଗାରେ ଟିକସ କଟିଯାଇଥାଏ ତାର ରିଫଣ୍ଡ ବା ପୁଣି ଥରେ ଟିଡିଏସ୍ ରିଫଣ୍ଡ ପାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଆମେ ଦେଖେ ଆୟକର ଫାଇଲ୍ କରିଥାନ୍ତି ଏବଂ ସେମାନେ ସାଧାରଣତଃ ଜିରୋ ଫାଇଲ୍ କରିଥାନ୍ତି। ତେଣୁ ଯେଉଁ ହିତାଧିକାରୀମାନେ ଯଦି ଜିରୋ ଫାଇଲ୍ କରୁଛନ୍ତି, ତାହେଲେ ସେମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ, ତାଙ୍କର କାର୍ଡ କଟିବ ନାହିଁ। ଏକଥା ବା ଏ ପ୍ରତିଶ୍ରୁତି ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ହିତାଧିକାରୀ ଚୟନ ନେଇ ବର୍ତ୍ତମାନ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଯୋଗ୍ୟଙ୍କ କାର୍ଡ ଯଦି କଟିଯାଇଥାଏ, ତାହେଲେ ତାକୁ ବିଚାରକୁ ନିଆଯିବ ଏବଂ ପୁଣି ଥରେ ତାଙ୍କୁ କାର୍ଡ ଯୋଗାଇ ଦିଆଯିବ। ରାସନ କାର୍ଡରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ ଜାରି ରହିଛି ବର୍ତ୍ତମାନ eKYC ପ୍ରକ୍ରିୟା। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଥିବା ବେଳେ ସରକାରୀ ଚାକିରିଆ ଏବଂ ଆୟକର ଦାତା ମଧ୍ୟ ରାସନ ଚାଉଳ ନେଉଛନ୍ତି। ତେବେ ଏହି ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଯାଇଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆୟକର ଫାଇଲ୍ କରିଥିଲେ ମଧ୍ୟ ଆପଣଙ୍କର ରାସନ କାର୍ଡ କଟିବ ନାହିଁ। ଆୟକର ଦାତାଙ୍କ କାର୍ଡ କଟିବା ପ୍ରକ୍ରିୟାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆୟକର ଫାଇଲ୍ କରିଥିବା ବ୍ୟକ୍ତି ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିଥିଲେ। ଏଭଳି ସମସ୍ୟା ଦୂର ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ତାଲିକାକୁ ନେଇ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବେ ଯୋଗାଣ ବିଭାଗର ଅଧିକାରୀମାନେ। କାହାର ଆୟ କେତେ ସେ ନେଇ ବିଭାଗୀୟ ଯାଞ୍ଚ ପରେ ପରେ କାର୍ଡ କଟିବ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିବ ନାହିଁ ବୋଲି ଆଶ୍ୱସ୍ତ କରିଛନ୍ତି ମନ୍ତ୍ରୀ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିଥିଲେ ବିଭାଗକୁ ଜଣାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।
Income not beyond taxable ଇଏ ଇନକମ୍। ତ ସେଇ ଯେଉଁ ବନ୍ଧୁମାନଙ୍କୁ ମୋର କହିଦେବାକୁ ଚାହେଁ ଯେ ଜମା ଘବରାନ୍ତୁ ନାହିଁ। ଆମର ଫିଜିକାଲ ଭେରିଫିକେସନ୍ ପାଇଁ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ଡୋର୍ ଟୁ ଡୋର୍ ଯିବେ, ଫିଜିକାଲ ଭେରିଫିକେସନ୍ କରିବେ। ଫିଜିକାଲ ଭେରିଫିକେସନ୍ ଜଣାପଡ଼ିବ କାହାର ଇନକମ୍ କେତେ, ତାପରେ ଯାଇ କଟା ହେବ ନାଇଁ। ବିଭାଗକୁ ଯେଉଁ ତଥ୍ୟ ଦିଆଯାଇଛି, ସେଇ ତଥ୍ୟ ଅନୁଯାୟୀ ସେମାନେ ଗୋଟେ ଲିଷ୍ଟ ଦିଆଯାଇଛି। ପ୍ରତ୍ୟେକ PDS ପଏଣ୍ଟରେ ବି ସେ ଲିଷ୍ଟ ପହଞ୍ଚିଛି। ସେମାନେ MI ମାନେ ହୁଅନ୍ତୁ ବା CSO ହୁଅନ୍ତୁ ବା ଆଡ଼ିସନାଲ୍ CSO, ସେମାନେ ଯିବେ ଅଫିସରମାନେ, ସେମାନେ ଡୋର୍ ଟୁ ଡୋର୍ ଯାଇକରି ସେ ସର୍ଭେ କରିବେ। ସର୍ଭେରୁ ଜଣାପଡ଼ିବ କାହାର ଇନକମ୍ କେତେ, ଆଉ ପ୍ରକୃତରେ ଯେଉଁ criteria Government of India fix କରିଛି, ସେଇ କ୍ରାଇଟେରିଆ ଅନୁଯାୟୀ ଯଦି ରହିଲା ସେମାନଙ୍କ କଟିବ ନାହିଁ। ଆଉ ଯଦି କ୍ରାଇଟେରିଆ ବିୟଣ୍ଡ ତାଙ୍କର ଇନକମ୍ ରହୁଛି, ଅଧିକା ଇନକମ୍ ରହୁଛି, ତାହେଲେ କଟିବ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆହୁରି ଦକ୍ଷ ହେଲେ ପୁରୀ ଲାଇଫ୍ ଗାର୍ଡ। ରୋପ୍ ରେସ୍କ୍ୟୁ ସମେତ 5 ପ୍ରକାର ରେସ୍କ୍ୟୁର ନେଲେ ତାଲିମ। ଜୀବନ ରକ୍ଷାର କୌଶଳ ଶିଖିଲେ 100ରୁ ଅଧିକ ଲାଇଫ୍ ଗାର୍ଡ। ସମୁଦ୍ରରେ ବୁଡ଼ି ମୃତ୍ୟୁ ରୋକିବା ପାଇଁ ପଦକ୍ଷେପ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
है इस देश।
ରାଜଧାନୀ ଭୁବନେଶ୍ୱରରେ ଭୂକମ୍ପ। ସକାଳୁ ସକାଳୁ ଭୁବନେଶ୍ୱରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ ହୋଇଛି। ସକାଳ 6ଟା 10 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଛି। ବାରିପଦା, ବ୍ରହ୍ମପୁରରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିବା ସୂଚନା ମିଳୁଛି। ଭୂକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ ସୂଚନା ମିଳିଛି। ପୁରୀଠାରୁ 286 କିଲୋମିଟର, ପଶ୍ଚିମବଙ୍ଗ ହଳଦିଆରୁ 286 କିଲୋମିଟର ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୁବନେଶ୍ୱରଠାରୁ 297 କିଲୋମିଟର, କୋଲକାତାଠାରୁ 340 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ଥିଲା। ସେହିପରି ବ୍ରହ୍ମପୁରଠାରୁ 394 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ରେକର୍ଡ କରାଯାଇଛି। ରାଜ୍ୟ ବିଜେପିର କିଏ ଧରିବ ମଙ୍ଗ? ନିଗମ ବୋର୍ଡ, ବିଭିନ୍ନ କମିଶନର ବିଜେପି କାହାକୁ ଦାୟିତ୍ୱ ଦେବ? ହେଲେ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମିଳୁଛି ସଂକେତ। ବିଜେପି ଟପ୍ ବ୍ରାସ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରିବା ସହିତ ଫିଡବ୍ୟାକ୍ ନେଇଛନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ମଧ୍ୟରେ ଦଳୀୟ ସୂତ୍ରରୁ ସୂଚନା ଅଛି।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସାଇବର ଠକେଇ ନେଇ ଅନେକ ସଚେତନତା, ଅନେକ କାର୍ଯ୍ୟକ୍ରମ, ଅନେକ ପଦକ୍ଷେପ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଠକେଇରେ ରୋକ ଲାଗିପାରୁନାହିଁ। ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କଠାରୁ ନେଇଯାଇଛନ୍ତି 14 ଲକ୍ଷ ଟଙ୍କା। ଜଣେ ଦୁର୍ବୃତ୍ତ କୁଳପତିଙ୍କୁ ଗତ 4 ଦିନ ହେଲା ଫୋନ୍ କରି ଡିଜିଟାଲ ଆରେଷ୍ଟରେ ଫସାଇଥିଲା। ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି କୁଳପତିଙ୍କୁ ଦେଇଥିଲା ପରିଚୟ। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ କୁଳପତିଙ୍କ ଲିଙ୍କ ରହିଥିବା ନେଇ କୁଳପତିଙ୍କୁ କହିଥିଲା ଦୁର୍ବୃତ୍ତ। ଏଭଳି ତଥ୍ୟ ଦୁର୍ବୃତ୍ତ ଦେବା ପରେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କୁଳପତିଙ୍କୁ କୁହାଯାଇଥିଲା। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ଏହି ଦୁର୍ବୃତ୍ତ ଜଣକୁ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଠକେଇର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏନ୍।
ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗତକାଲି ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସେ ସାଇବର ଅପରାଧମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା ଆଉ କହୁଥିଲା ସୁପ୍ରିମକୋର୍ଟ ମନିଟରୀ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଗୋଟେ କିଏ ଗୋଟେ କ୍ରିମିନାଲ ଯାହାର ଇନଭେଷ୍ଟିଗେସନ ଇଡି କରୁଛି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଆସିଛି, ତାଙ୍କର ଆଧାର କାର୍ଡ଼ରେ ସେଇଟା ବାହାରିଛି ବୋଲି ତାଙ୍କୁ ଗୋଟେ ମିଛ କଥା କହିଦେଲା। ଇଏ ବି ତାଙ୍କୁ ଭାବିଲେ ତାଙ୍କ ନାଁରେ ବୋଧେ କିଏ ଗୋଟେ କରିଥିଲେ, ସେଥିପାଇଁ ଆମର ନାଁ ଆସିଛି ବୋଧେ, ଏମିତି ଡରିକି କାହାକୁ କହିଲେ ନାହିଁ। ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି ରଖିକି ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଲେ। ଇଏ ବ୍ୟାଙ୍କରେ ଯାଇକି ଗୋଟେ ଚେକ୍ ଦେଇଛନ୍ତି, ସେ ଯେଉଁ ଆକାଉଣ୍ଟ ଆକ୍ୟୁଜ ଦେଇଥିଲା ସେ ଆକାଉଣ୍ଟରେ ପକାଇବା ପାଇଁ ଦେଇଛନ୍ତି। ସେ ଟଙ୍କା ତାଙ୍କ ଆକାଉଣ୍ଟରୁ କାଟିଗଲେ। ଚୋରି ମଧ୍ୟ ଉଦ୍ୟମରେ ଆପଣ ଶିକାର ହୁଅନ୍ତୁ ନାହିଁ ବୋଲି ବାରମ୍ବାର ସମସ୍ତଙ୍କୁ ପ୍ରତିଦିନ ଫୋନରେ ଆୱାରନେସ୍ କରାଯାଉଛି। ତାପରେ ମଧ୍ୟ କିଛି ଲୋକ, ସେଟା ବି ଶିକ୍ଷିତ ଲୋକ ମଧ୍ୟ ଏଠିର ଶିକାର ହେଉଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜାଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଟା ସେୟାର କରନ୍ତୁ ନାହିଁ।
କିଟ୍ ବିଶ୍ୱବିଦ୍ୟାଳୟର ନେପାଳ ଛାତ୍ରୀ ମୃତ୍ୟୁ ମାମଲାରେ ଆଉ 4 ଜଣଙ୍କୁ ହାଜର ହେବା ପାଇଁ କରାଯାଇଛି ନୋଟିସ୍। ଉଚ୍ଚସ୍ତରୀୟ କମିଟି ନିକଟରେ 27 ତାରିଖରେ ହାଜର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏହି 4 ଜଣଙ୍କୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ହଷ୍ଟେଲର ବରିଷ୍ଠ ଅଧୀକ୍ଷକ ସଙ୍ଗୀତା ମିଶ୍ରଙ୍କୁ ମଧ୍ୟ ହୋଇଛି ନୋଟିସ୍। ସେହିଭଳି ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତିଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। ଆଇସି ମୁଖ୍ୟ ଇପ୍ସିତା ଶତପଥୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେହିଭଳି ପୂର୍ବରୁ 8 ଜଣଙ୍କୁ ଜେରା ପାଇଁ ନୋଟିସ୍ କରିଥିଲା କମିଟି। କିଟ୍ କିସ୍ ପ୍ରତିଷ୍ଠାତା, କୁଳପତି, କୁଳ ସଚିବ ହାଜର ହୋଇ ସେ ସମୟରେ ନିଜର ପ୍ରତିକ୍ରିୟା ଦେଇଥିଲେ ବା ଯାହା ସବୁ ପ୍ରଶ୍ନ ପଚରାଯାଇଥିଲା ତାର ଉତ୍ତର ଦେଇଥିଲେ। ଏପଟେ କିଟ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କାହିଁକି କିଟ୍ ପରିଦର୍ଶନ କରିନାହାନ୍ତି? ଅଫିସରଙ୍କୁ ଧରି କମିଟି କରି ତଦନ୍ତକୁ ବାଟବଣା କରାଯାଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଶ୍ରୀ ଜଗନ୍ନାଥଙ୍କ ପାଇଁ ନେପାଳରୁ କସ୍ତୁରୀ ଆସୁଛି, ଆଉ କିଟ୍ ପାଇଁ ନେପାଳ ସହିତ ଓଡ଼ିଶାର ସମ୍ପର୍କ ହେଉଛି ଖରାପ। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ଅନେକ ଅଧିକାରୀଙ୍କୁ ସୁରକ୍ଷା ଦିଆଯାଉଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ କହନ୍ତୁ, ରାଜ୍ୟର ଶିକ୍ଷାମନ୍ତ୍ରୀ କହନ୍ତୁ, ଏପର୍ଯ୍ୟନ୍ତ କିଟ୍ ପରିଦର୍ଶନ କରିପାରିଲେ ନାହିଁ। ଗୋଟେ ହାଇ ଲେଭେଲ୍ ଡେଲିଗେସନ୍ କରାହେଲା, ସେଇଥିରେ ସେକ୍ରେଟାରୀମାନଙ୍କୁ ଦେଇକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରାହେଉଛି ଅର୍ ମୁଦ୍ଦା ଯେଉଁଟା ଅଛି ଇସ୍ୟୁକୁ ଡାଇଭର୍ଟ କଲା ଭଳିଆ ଲାଗୁଛି। ନେପାଳରୁ ଯେତେବେଳେ କସ୍ତୁରୀ ଆସୁଛି ଜଗନ୍ନାଥ ମନ୍ଦିରରେ, ସେତେବେଳେ ଯାଇକି ଆମର ଏଇଠି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି। ଯଦି ଏଇଭଳି ଭାବରେ ଆମର ଯେଉଁଟା ରିଲେସନସିପ୍ ଥିଲା।
ସମୁଦ୍ରରେ ବୁଡ଼ି ମୃତ୍ୟୁ ରୋକିବା ପାଇଁ ସୁରକ୍ଷିତ ସ୍ନାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଜୀବନ ରକ୍ଷା ପାଇଁ ସମୁଦ୍ର ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡକୁ ଦିଆଯାଉଛି ତାଲିମ। ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଜୀବନ ରକ୍ଷା କରାଯାଇପାରିବ ସେ ଦିଗରେ ଦିଆଯାଉଛି ତାଲିମ। ଏଣିକି ପାରମ୍ପରିକ ଉଦ୍ଧାର ଶୈଳୀ ଛାଡ଼ି ଲାଇଫ୍ ଗାର୍ଡମାନେ ସ୍ୱତନ୍ତ୍ର ଜ୍ଞାନକୌଶଳ ମଧ୍ୟ ଆପଣାଇବେ। Indian Travel and Tourism Management ଏବଂ ଓସ୍ମା ପକ୍ଷରୁ ପୁରୀ ବେଳାଭୂମିରେ 100ରୁ ଅଧିକ ଲାଇଫ୍ ଗାର୍ଡକୁ ଦିଆଯାଇଛି rescue training. Survival skill training ସହିତ ଆୱାରନେସ୍ ଉପରେ ଲାଇଫ୍ ଗାର୍ଡମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ।
ନୋ ଟଚ୍ ରେସ୍କ୍ୟୁ ସହିତ ରୋପ୍ ରେସ୍କ୍ୟୁ ଆଦି 5 ପ୍ରକାର ପ୍ରଶିକ୍ଷଣ ଦ୍ୱାରା କିଭଳି ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ ମଧ୍ୟ ହୋଇଥିଲା। ପୁରୀ ସମୁଦ୍ରରେ ସ୍ନାନ ବେଳେ ପର୍ଯ୍ୟଟକଙ୍କ ମୃତ୍ୟୁ କମାଇବା ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଲାଇଫଗାର୍ଡ ସଂଘର ଆବାହକ।
ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଜୀବନ ରକ୍ଷକ ହେଲେ ଲାଇଫ୍ ଗାର୍ଡ। ଆପଣ ଦେଖୁଥିବେ, ଲାଇଫ୍ ଗାର୍ଡ ମାନେ ସେ ପାରମ୍ପରିକ ଟ୍ୟୁବ୍ ଧରି ଯାଇକି ଉଦ୍ଧାର କରିଥାନ୍ତି, କିନ୍ତୁ ଏଠି ଲାଇଫ୍ ଗାର୍ଡ ମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଥିରେ ସେମାନଙ୍କ ପାଖରେ ମଧ୍ୟ ରୋପ୍ର ସ୍କିଲ୍ ରହିଥିବ, ଅର୍ଥାତ୍ କିଭଳି ସମୁଦ୍ର କୂଳରେ ଜଣେ ବୁଡ଼ି ଯାଉଥିବ, ତାକୁ ଦଉଡ଼ି ପକାଇ କିଭଳି ଉଦ୍ଧାର କରାଯାଇପାରିବ, ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ତା ସହିତ ନିଜେ ସାଙ୍ଗରେ ମଧ୍ୟ ଦଉଡ଼ି ନେଇକି ଯାଇଥିବେ, ତାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଲାଇଫ୍ ଗାର୍ଡ, ଯେଉଁମାନେ କି ସବୁବେଳେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥାନ୍ତି, କିନ୍ତୁ ସେମାନଙ୍କ ପାଖେ ଅନେକ ଗୁଡ଼ିଏ ମେଥଡ଼ ଥିଲା ଯେଉଁଟାକି ସେମାନେ ଉଦ୍ଧାର କରିପାରିବେ ଏବଂ ତା ଦୃଶ୍ୟ ଦେଖୁଥିବେ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଓଷ୍ଟୁମାର ଅଛନ୍ତି, ଆଇଆଇଟି ଟିଟିଏମ୍ର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ନେବା। ଭାଇ, ଆମେ ଦେଖିଛେ କି ଏଠି ଯେଉଁ ଲାଇଫ୍ ଗାର୍ଡ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କାରଣ କୁହାଯାଏ ଜୀବନ ରକ୍ଷକ ହେଉଛନ୍ତି ଲାଇଫ୍ ଗାର୍ଡ, ସବୁବେଳେ ଉଦ୍ଧାର କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ସେ ପାରମ୍ପରିକ ଗୋଟିଏ ମେଥଡ଼, ଟ୍ୟୁବ୍ ଧରି ଯାଇ ଉଦ୍ଧାର କରିବେ, କିନ୍ତୁ ଏବେ ଆମେ ଦେଖୁଛୁ ହାତରେ ଦଉଡ଼ି ମଧ୍ୟ ଦିଆଯାଉଛି।
ଏମିତି ମୁଁ ଆସିଛି ଏସ୍ଆର୍ସି ଅଫିସ୍ ୱେଷ୍ଟଡମା ଆଉ ଡିଏମ୍ଟି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏନ୍ସିଏଲ୍ରୁ। ଓଟିଡିସି ଏଠି ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି ତାଙ୍କ ତରଫରୁ। 10 ଦିନିଆ ଗୋଟେ ପ୍ରୋଗ୍ରାମ ଥିଲା ୟାଙ୍କର। ଆଉ ଦାଟୁ ବିଚ୍ରେ କେମିତି ସେମାନେ ରେସ୍କ୍ୟୁ କରିବେ ଲାଇଫ୍ ଗାର୍ଡ଼ ଭାଇମାନେ, ତାଙ୍କର ଯେଉଁ ଦୈନନ୍ଦିନ ଜୀବନଟା ହେଉଛି ଗୋଟେ ଲୋକଙ୍କୁ ଜୀବନ ବଞ୍ଚେଇବା। ଲୋକ ଶୁଣୁନାହାନ୍ତି, ପଳେଇ ଯାଉଛନ୍ତି ଭିତରକୁ, ଆଉ ସେମାନେ ନିଜର ଯେତିକି ଜାଣିଛନ୍ତି ସାଧନା ୟୁଜ୍ କରି ଯାଇକି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଦାଟୁ ରେସ୍କ୍ୟୁ ଟ୍ୟୁବ୍ ହଉ ବା ସ୍କେନ୍ ହଉ, ଯେଉଁଟା ଆଭେଲେବୁଲ୍ ତାଙ୍କ ପାଖରେ ଇକ୍ୱିପମେଣ୍ଟ ଅଛି।
ମାଷ୍ଟର ଟ୍ରେନର ଡିଜାଷ୍ଟର ମ୍ୟାନେଜମେଣ୍ଟର। ଆଉ ମୁଁ ଏଇ ଯେଉଁ ଆଇଆଇଟିଏମ୍ ଇନଷ୍ଟିଚ୍ୟୁଟ୍ ଆଉ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟ୍ରେନିଂ ଦିଆହେଉଛି, ସେଇଥିରେ ମୁଁ ଲାଇଫ୍ ସେଭିଂ ଟେକ୍ନିକ୍ ଉପରେ ମାଷ୍ଟର ଟ୍ରେନର ଶିଖଉଛି। ମୋ ସାଙ୍ଗରେ ବି ଟ୍ରେନର ଅଛନ୍ତି ତ, ଆଉ ଆମର ସାର୍ ବି ଅଛନ୍ତି ଯିଏ ଟୁରିଜମ ଆଉ ଡେଭଲପମେଣ୍ଟ ଉପରେ ପଢ଼ାଉଛନ୍ତି।